ପୂର୍ବତନ ସରପଞ୍ଚ ବସନ୍ତ ଭୂୟାଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ସଉରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ବସନ୍ତ କୁମାର ଭୂୟାଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତିଚାରଣ ସଭା ସଉରିହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅବତନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ସାଲେପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ସ୍ୱର୍ଗତ ଭୂୟାଁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ତାଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସଉରି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଣଜିତ ବେହେରା, ନାରୀନେତ୍ରୀ ପୂର୍ଣ୍ଣିମା ବସ୍ତିଆ, ସଂଗଠକ ଯଶୋବନ୍ତ ରାଉତ, ପ୍ରାକ୍ତନ ସରପଞ୍ଚ ଲକ୍ଷ୍ମୀଧର ନାଥ, ଗୋରା ଭୂୟାଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଭୂୟାଁଙ୍କ ସ୍ମୃତିଚାରଣ କରିଥିଲେ।
ଜଣେ ବିଶିଷ୍ଟ ରାଜନୀତିଜ୍ଞ ଥିଲେ, ଚାରି ଚାରି ଥରର ସରପଞ୍ଚ ଥିଲେ ସୌରୀ ପଞ୍ଚାୟତର, ଜଣେ ବରିଷ୍ଠ ଆଡ଼ଭୋକେଟ୍ ମଧ୍ୟ ଥିଲେ ଏବଂ ସମାଜସେବା କ୍ଷେତ୍ରରେ ସାଲେପୁର ଅଞ୍ଚଳରେ ଯଥେଷ୍ଟ ସୁନାମଧନ୍ୟ ମଧ୍ୟ ଥିଲେ। ଆଜି ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆମେ ତାଙ୍କ ପ୍ରତିମୂର୍ତ୍ତି ସମସ୍ତେ ମିଶିକି ତାଙ୍କର ଯେଉଁ ସ୍ମୃତି କମିଟି ତାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏବଂ ତା'ର ଲକ୍ଷ୍ୟ ରହୁଛି, ଯେଉଁଭଳି ଭାବରେ ବସନ୍ତ ବାବୁ ଏ ଅଞ୍ଚଳ ପାଇଁ ତାଙ୍କର ଅବଦାନ ରହିଛି ଏବଂ ସେ ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ଲୋକମାନଙ୍କର ସେବା କରୁଥିଲେ ଏବଂ ରାଜନୀତିରେ ଗୋଟେ ଆଦର୍ଶ ବୋଲି ଏ ଅଞ୍ଚଳରେ ପରିଗଣିତ ଥିଲେ, ସେ ତାଙ୍କର ପ୍ରତିମୂର୍ତ୍ତିକି ସମସ୍ତେ ଦେଖନ୍ତୁ, ଜାଣନ୍ତୁ, ମନେ ପକାନ୍ତୁ ଏବଂ ଆଗାମୀ ପିଢ଼ି ସେଇ ଲାଇନରେ ସମସ୍ତେ କାମ କରନ୍ତୁ ଏବଂ ଲୋକ ସେବାକୁ ଯେଉଁ ସେ ଯେଉଁଭଳି ପ୍ରାର୍ଥୀ କରି ରାଜନୀତି କରୁଥିଲେ, ସେ କଥା ସମସ୍ତେ ଶିଖନ୍ତୁ ଯୁବପିଢ଼ିମାନେ। ସେଥିପାଇଁ ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେୟା ରହିଛି ଏବଂ ସେ ମହାନ ଆତ୍ମାଙ୍କ ପ୍ରତି ମଧ୍ୟ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ସାଲେପୁର ଅଞ୍ଚଳ ପାଇଁ କେବେ ପୂରଣ ହୋଇପାରିବ ନାହିଁ, ଏ କଥାକୁ ମଧ୍ୟ ଅନୁଭବ କରୁଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।